ଜୟ ସୀତା,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତା।
ନୁହଇ ପଢ଼ା ପାଠେ ନାହିଁ ଅକ୍ଷର ନୁହଇ ଅଜପା ସୂତ୍ର ଏ ଗୁରୁ ଜ୍ଞାନ। ତେଣୁ ମହାପୁରୁଷମାନେ ଲେଖିଛନ୍, ଅକ୍ଷର ମାନକୁ ନ ଖୋଜିଣ ମନ ଖୋଜ ତୁ ଅଣକ୍ଷର। ଅକ୍ଷର ମାନକୁ ନ ଖୋଜିଣ ମନ ଖୋଜ ତୁ ଅଣକ୍ଷର। ଅଣକ୍ଷରରେ ଯେଉଁ କ୍ଷର ଅଛି, ଅଣକ୍ଷରରେ ଯେଉଁ କ୍ଷର ଅଛି ରେ, ଯେଉଁ କ୍ଷର ଅଛି, ସେଇଟି ସଂସାରେ ସାର ସାଧୁ ଜନ, ସେଇଟି ସଂସାରେ ସାର, ସେଇଟି
ସଂସାରେ ସାର ସାଧୁ ଜନ, ସେଇଠି ସଂସାରେ ସାର।
ନିରିବେଦ ଅଇଁଠା ପିଉଥିଲେ ଲାଗେ ମିଠା। ନିରିବେଦ ଅଇଁଠା ପିଉଥିଲେ ଲାଗେ ମିଠା। ଯେ ପିଇଛେ ସେ ଜାଣିଛେ, ଆରେ ଯେ ପିଇଛେ ସେ ଜାଣିଛେ ରେ, ସେ ଜାଣିଛେ। ଏ ଖଟା କି ଆବର ମିଠା ସାଧୁ ଜନ, ଖଟା କି ଆବର ମିଠା, ଖଟା କି
ଆବର ମିଠା ସାଧୁ ଜନ, ଖଟା କି ଆବର ମିଠା।
ଆରେ ଅଣକ୍ଷର ଧର ଭବୁ ହେବୁ ପାର, ଅଣକ୍ଷର ଧର ଭବୁ ହେବୁ ପାର, ନିଗମ ବଚନ ଏଇ। ଏ ସାଧୁ ସନ୍ଥଙ୍କର ପାଦ ଆଶ୍ରା କରି ଦୀନ ଅଚ୍ୟୁତ କହଇ। ଏ ସଜ୍ଜନ, ଏହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ। ତେଣୁ ଏଇ ଯୋଉ ଅକ୍ଷରରେ ଭଗବାନ ନାହାନ୍ତି, ଅଣ ଅକ୍ଷରକୁ ଆମକୁ ଖୋଜିବାକୁ ପଡ଼ିବ। ତେଣୁ କରମଳା ଠାକୁର ଅଭିରାମ ପରମହଂସ ମଧ୍ୟ କହିଛନ୍ତି ଏଇ କଳିଯୁଗରେ ଚଳିବା ପାଇଁ କଣ ଲୋକଇଲି ଅଣାକ୍ଷର ଯେହୁ ଜାଣିଥିବ, ଲୋକଇଲି ଅଣାକ୍ଷର ଯେହୁ ଜାଣିଥିବ, ଅଭିରାମ ବୋଲେ ସେତା, ଅଭିରାମ ବୋଲେ ସେତା, ମୁକତି ଲଭିବ କହିଲି। ଅଣାକ୍ଷର ଯେହୁ ଜାଣିଥିବ,
କୋଇଲି ଅଣାକ୍ଷର ଯେହୁ ଜାଣିଥିବ।
ବୋଲ ସଚ୍ଚିଦାନନ୍ଦ ଭଗବାନ
କି ଜୟ।
ଏ ସଜ୍ଜନ, ତେଣୁ ଏଇ ଭାଗବତଟା ହେଉଛି କୌଣସି ମନୋରଞ୍ଜନ ନୁହେଁ କି କୌଣସି ଲୀଳାମୟ ନୁହେଁ। ହଁ, ଲୀଳା କଥା ଅଛି, ଆମେ କହୁନାହିଁ ଲୀଳା ନୁହେଁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସମଗ୍ର ଭାଗବତଟାକୁ କେବଳ ଲୀଳାମୟ କରିଦେଇଛି, କିନ୍ତୁ ନୁହେଁ, ଏହା ହେଉଛି ଜ୍ଞାନମୟ। କାହିଁକି ଆମେ ସେଇ ଜ୍ଞାନକୁ ଉପଲବ୍ଧି କରିପାରୁନାହିଁ? ଏ ସଜ୍ଜନ, ଯେ ଆମେ ଯାହା ଦେଖୁଛୁ, ପଇସା ନାହିଁ, ଆଗରୁ କାଲି କହିଥିଲେ ଯାହା ନ ଦେଖିବ ବେଣୀ ନୟନେ, ପରତେ ନ ଯିବ ଗୁରୁ ବଚନ। କିନ୍ତୁ ଆମକୁ କହିଦେଲେ ତ ଆମେ ସେ କଥାକି ପଠେଇକି ରଖିଛୁ। କିନ୍ତୁ କହିଲେ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନ। ସେ ଆଜ୍ଞା ତ କହୁଛନ୍ ଯେ ଆମେ ଦୁଇ ଆଖିରେ ସମାନ ଦେଖୁଛୁ ଆର୍ କାମ କରୁଛୁ, ଆର୍ କେନ୍ତା ଭୁଲ ହଉଛି ଆମର? ନାଇଁ, ଆମେ ତ ଏଇଟା ଦେଖୁଛୁ, ଗୋଟେ ଖଜୁରୀ ଗଛ, ଖଜୁରୀ ଗଛ ବୋଲୁଛୁ ଦୁଇ ଆଖିରେ ଦେଖିକିରି, ଫେର କେନ୍ତା ଦୁସରା ହେଇଯାଉଛି? ସେଥିର୍ଲାଗି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଦଦାମି ତେ ଦିବ୍ୟಂ ଚକ୍ଷୁମ୍। ହେ ଅର୍ଜୁନ, ତୁ ମୋର ବିଶ୍ୱରୂପକୁ ଦେଖିପାରିବୁ ନାହିଁ। ଆଜ୍ଞା, ଯଦି ଆପଣମାନେ ଆଜି ଟିକେ ଭାଗବତ ଭଗବାନ କେନ୍ତାଟା ଦେଖେଇ ପାରବୁ କାଁ ବୋଲବେ, ବାଟେ ଜଣେ ଲୋକଟେ ଥିବା ବାଟେ ଆପଣଙ୍କୁ କହିବେ, ଭଗବାନ କେନ୍ତାଟା ଦେଖେଇ ପାରବୁ କାଁ, ଆପଣ କ'ଣ ଉତ୍ତର ଦେବେ? ଆରେ, ଭଗବାନ ସବୁଠି ଅଛନ୍ତି। ଭଗବାନଙ୍କୁ ଦେଖିବା ପାଇଁ ଆମର ଯୋଉ ଯୋଗ୍ୟତା, ସେ ଆଜ୍ଞା ମାଷ୍ଟର ଚାକିରି କଲେ, ଇ ଆଜ୍ଞା କାଁ ହେଲା ମାଷ୍ଟର ଚାକିରି ନାଇଁ କଲେ? ଜଣେ ଆଜ୍ଞା ମାଷ୍ଟର ଚାକିରି କଲେ, ଆଉ ଜଣେ ଆଜ୍ଞା ନାଇଁ କଲେ। ସେ ଆଜ୍ଞାଙ୍କର ଯୋଗ୍ୟତା ଥିଲା ମାଷ୍ଟର ଚାକିରି କରିବା ପାଇଁ, ତେଣୁ ସେ ମାଷ୍ଟର ଚାକିରି କଲେ। ତାଙ୍କର ଯୋଗ୍ୟତା ନାହିଁ ବୋଲି ଚାଷ ଧରିଲେ। ଠିକ ସେହିପରି ଆମେ ଭାଗବତ ପଢି ପଢି ଆମର ଯୋଗ୍ୟତା, ଗୋଟିଏ ଯୋଗ୍ୟତା ହାସଲ କରିବାକୁ ପଡେ। ସେଇ ଯୋଗ୍ୟତା ଯେତେବେଳେ ହାସଲ ହୋଇଯାଏ ଆମର, ଭଗବାନ କୃପା କରନ୍ତି। ଆଜ୍ଞା, କୃପା କହିଲେ କଣ? କୃପା ଚୁଡ଼େ ଭଗବାନ କୃପା କଲେ ହେବା। ଭଗବାନ ନାଇଁ ଆସନ ଆଜ୍ଞା, କୃପା ନାଇଁ କରନ୍, ଆପଣଙ୍କ ଘରେ ଧନ ଦୌଲତ ନାଇଁ ଥୋଇ ଦିଅ। କର ଏବଂ ପାଅ, କ୍ରୁରେ କର, ପାରେ ପାଅ। ଭଗବତ କର୍ମ ଯଦି କରିବା, ଆମେ ଭଗବାନଙ୍କୁ ପାଇବା। ଯଦି ସତ୍ସଙ୍ଗ ଆମେ କରୁଛେ, ନିଶ୍ଚିତ ଭଗବାନଙ୍କୁ ପାଇବା, ସତ୍ସ୍ୱରୂପକୁ ପାଇବା। ଆଉ ଯଦି ଆମେ ମିଥ୍ୟା ସଙ୍ଗ କରୁଛେ, ତାହେଲେ ପାଇପାରିବା ନାହିଁ। ତେଣୁ ଯେ ଭଗବାନ କହିଲେ, ବାବୁରେ, ମୁଇଁ ତୋତେ ଗୋଟେ ଦିବ୍ୟ ଚକ୍ଷୁ ଅଛନ୍, ସେ ଦିବ୍ୟ ଚକ୍ଷୁଟା ମୁଇଁ ତୋତେ ଦେଉଛେ, ଯେନ୍ ଦିବ୍ୟ ଚକ୍ଷୁ ଦ୍ୱାରା ତୁଇ ମୋର ବିଶ୍ୱ ରୂପକେ ଦର୍ଶନ କରିପାରିବୁ। ଠିକ ସେହିପରି ବାପା ମାନେ, ମା ମାନେ କହୁନ୍ ତ, ଆମର କାହାର ଗୋଟେ ଦିବ୍ୟ ଚକ୍ଷୁ ହେଇଛେ କାଁ? ଆମର ତ ଦିବ୍ୟ ଚକ୍ଷୁ ନାହିଁ, ଆମର ଚର୍ମ ଚକ୍ଷୁ ଅଛି। ଆମର ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବା କେବେ ମଧ୍ୟ ଦେଖିପାରିବା ନାହିଁ, ତେଣୁ ସାଧୁମାନେ କାଁ କହେସନ୍?
ସମ୍ଭବ ନାହିଁ।
ଆଖି ମୁଜିକିରି ଭଗବାନକେ ଡାକବ କହେସନ୍। କହୁଥିଲି ଟିକେ ଆଗରୁ ଯେ ଅଷ୍ଟାଙ୍ଗ ଯୋଗ ସାଧନା କରିଛନ୍ ସେ ଅମକା ବାବା ପରେ। ଆପଣମାନେ ବି ଆଜ୍ଞା ସାଧନା କରିକିରି ଆସିଛନ୍, କିନ୍ତୁ ଆପଣମାନେ ଭୁଲି ଯାଇଛନ୍, ଆପଣଙ୍କର ୟାଦ ନାହିଁ। ୟାଦ କଲେ ଦୟା ମିଲେ। ଆମ ଗୁରୁଦେବଙ୍କ ନାମ ହଉଛି ଦୟାନିଧି ପରମହଂସ ଦେବ। ୟାଦ କଲେ ଦୟା ମିଲେ। ୟାଦ କହିଲେ, ହିନ୍ଦୀରେ ୟାଦ ବୋଲେ ମନେ ପକେଇଦେବା, ରିମେମ୍ବର, ଆଉ ଥରେ ମନେ ପକେଇଦେବା। ସେ ମାର ଗର୍ଭରେ ଯେନ୍ ନାମକେ ଆମେ ଧରୁଥିଲା, ଯେନ୍ ନାମକେ ଡାକୁଥିଲା, ଆମକୁ ଯେ ମନେ ପକେଇ ଦେସନ୍, ସେ ହଉଛନ୍ ଭଗବାନ, ସେ ହଉଛନ୍ ସଦ୍ଗୁରୁ। ଆପଣମାନେ ଗୁରୁ କରିଛନ୍ତି, ଗୁରୁ ଗ୍ରହଣ କରିଛନ୍ତି ତ? କେବଳ ପିତାମାତା ଗୁରୁରେ ରହନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ପାଞ୍ଚଟି ଗୁରୁ, ପ୍ରତ୍ୟେକ ବ୍ୟକ୍ତିର।